ବାଇକ୍ ଆରୋହୀଙ୍କୁ ବଞ୍ଚାଇବାକୁ ଯାଇ ଓଲଟିଲା ବସ୍। 15 ଜଣ ଯାତ୍ରୀ ଆହତ ହୋଇଛନ୍ତି। ଭାରସାମ୍ୟ ହରାଇ ଓଲଟିଲା ଯାତ୍ରୀବାହୀ ବସ୍। ଦୁର୍ଘଟଣାରେ 15 ଜଣ ଯାତ୍ରୀ ଆହତ ହୋଇଛନ୍ତି। ବାରିପଦା ଅମର୍ଦା ରୋଡରେ ଘଟିଛି ଦୁର୍ଘଟଣା। ଚନ୍ଦନେଶ୍ୱରରୁ ବାରିପଦା ଆସୁଥିବା ଗୀତାଞ୍ଜଳି ନାମକ ଏକ ଘରୋଇ ଯାତ୍ରୀବାହୀ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ବାରିପଦା ଅମର୍ଦା ରୋଡ ରାସ୍ତାରେ ବାରିପଦା ସଦର ଥାନା ଅଧୀନ ରଙ୍ଗମାଟିଆ ନିକଟରେ ଏହି ଦୁର୍ଘଟଣାଟି ଘଟିଛି। 10ଟା 15 ମିନିଟ୍ ସମୟରେ ବସ୍ଟି ଦୁର୍ଘଟଣାଗ୍ରସ୍ତ ହୋଇଥିବା ଜଣାପଡ଼ିଛି। ଜଣେ ବାଇକ୍ ଆରୋହୀଙ୍କୁ ବଞ୍ଚାଇବାକୁ ଯାଇ ବସ୍ଟି ଭାରସାମ୍ୟ ହରାଇ ରାସ୍ତା ପାର୍ଶ୍ୱକୁ ଓଲଟି ପଡ଼ିଥିଲା। ବସ୍ ଦୁର୍ଘଟଣାରେ 15 ଜଣରୁ ଉର୍ଦ୍ଧ୍ୱ ଯାତ୍ରୀ ଆହତ ହୋଇଛନ୍ତି। ନିକଟରେ ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜ ଥିବାରୁ ତୁରନ୍ତ ମେଡିକାଲ ଛାତ୍ରଛାତ୍ରୀଙ୍କ ପାଇଁ ଉଦ୍ଦିଷ୍ଟ ବସ୍ରେ ଆହତଙ୍କୁ ଜିଲ୍ଲା ମୁଖ୍ୟ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଛି। ବସ୍ରେ ମୋଟ 60 ଜଣ ଯାତ୍ରୀ ଥିଲେ। ସେଥିମଧ୍ୟରୁ 15 ଜଣ ଯାତ୍ରୀ ଆହତ ହୋଇଛନ୍ତି। ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ପୁଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ସିରିୟସ୍ ଇଞ୍ଜୁରି ନାହିଁ। ଘଟିଲା ଏବେ ତ କେସ୍ କରିଛି, ଇନଭେଷ୍ଟିଗେସନରେ ଜଣାପଡ଼ିବ।
ବାଇକ୍
ପ୍ରାଇମେରୀ ଆମକୁ ଜଣାପଡ଼ୁଛି, ଟାୟାର ସ୍କିଡ୍ ହେଇକିରି ରାଇଟ୍ ସାଇଡ୍ ଆସିଲା, ଲେଫ୍ଟ ସାଇଡ୍ ବସ୍ ଆସୁଥିଲା, ସ୍କିଡ୍ ହେଲା, ରାଇଟ୍ ସାଇଡ୍ ଆସିକି ଓଭରଟର୍ନ। ସ୍କୁଟି ଗୋଟେ ଚାପି ଗୋଟେ ସ୍କୁଟି ଯାଉଥିଲା, ସେତେବେଳେ ଇଏ ପଲଟିଗଲା, ସ୍କୁଟି ଉପରେ ପଡ଼ିଗଲା।
ସାର୍, ସ୍କୁଟି ଚାଳକ କେତେ ଜଣ ଥିଲେ? ସ୍କୁଟିରେ କେତେ ଜଣ?
ଜଣେ ଥିଲେ, ସେ ବି ବଞ୍ଚି ଯାଇଛି।
ଆଜ୍ଞା, ଲାଇନ୍।
କେସ୍ କରିଛି ସେତେବେଳେ।
ᱢᱟᱲᱟᱝ ᱥᱮᱫ ᱵᱚᱱ ᱧᱮᱞᱟ ᱱᱚᱰᱮ ମେଡିକାଲ ᱯᱩଲିସ ବାଲା ᱠᱚ ᱟᱠᱚᱴ ᱠᱟᱱᱟ, ᱵᱩᱡᱷᱟᱹᱣ।
ବଞ୍ଚି ଯାଇଛି, ସମସ୍ତେ ଠିକ୍ ଅଛନ୍ତି। ସିରିୟସ୍ ଇଞ୍ଜୁରି, ଫ୍ରାକ୍ଚର ଇଞ୍ଜୁରି ଏମିତି କିଛି ନାହିଁ ବର୍ତ୍ତମାନ ପର୍ଯ୍ୟନ୍ତ। ସମସ୍ତଙ୍କ ଯେଉଁ ପାଞ୍ଚ ଲୋକଙ୍କର ଇଞ୍ଜୁରି ହେଇଛି, ଏକ୍ସରେ କି ପଠା ହେଇଛି, ତାଙ୍କର କ'ଣ ଅଛି କିଛି ଡକ୍ଟର ବି କହୁଛନ୍ତି କ୍ରିଟିକାଲ।
ସାର୍, ବସ୍ର ପରମିଟ୍ ଠିକ୍ଠାକ୍ ଅଛି କି ନା ସେଇ ତଦନ୍ତ ଚାଲିଛି?
ପ୍ରାଇମେରୀ ଆମେ ଦେଖିଛୁ ଏବେ ଅନଲାଇନରେ ଫିଟନେସ୍ ସାର୍ଟିଫିକେଟ୍ ଅଛି, ଡକ୍ୟୁମେଣ୍ଟସ୍ ଅପ୍ ଟୁ ଡେଟ୍ ଅଛି। ତଥାପି ଇନ୍ସୁରାନ୍ସ ବି ଅଛି, ଫିଟନେସ୍ ବି ଅପ୍ ଟୁ ଡେଟ୍ ଅଛି। ପ୍ୟାସେଞ୍ଜର ଥିଲେ, ସେଟା ଏବେ ଆକ୍ସିଡେଣ୍ଟ ହେଇଛି, ଏବେ କହି ହେବନି, ଦେଖିକିରି।
ସାର୍, ସିଜ୍ କଲେ, ପୋଲିସ ସିଜ୍ କଲା, ଗାଡ଼ି ସିଜ୍ ରହିଲା।
ଏବେ ତ ଆପଣଙ୍କ ସାମ୍ନାରେ ହେଇଛି। ତଥାପି ଇନଭେଷ୍ଟିଗେସନ୍ ଏବେ କେସ୍ ହେବ, ସବୁ ସିଜ୍ ହେବ, ଇନଭେଷ୍ଟିଗେସନ୍ ଚାଲିବ।
ବାରିପଦାରୁ ଦୀପକ କୁମାର ମୁଦୁଲିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।